ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜି ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଗଜପତି ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପରିଚାଳନାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା କାର୍ଯ୍ୟକ୍ରମକୁ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ପରେ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ପୌରୋହିତ୍ୟରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ପାଠପଢ଼ା ପରେ ଚାକିରି ଅନ୍ୱେଷଣରେ ଥିବା ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ନିଯୁକ୍ତି ପାଇବା କ୍ଷେତ୍ରରେ ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିଥାଏ। ଗୋଟିଏ ଛାତ ତଳେ ରାଜ୍ୟ ଓ ରାଜ୍ୟ ବାହାରର ବହୁ ନାମୀଦାମୀ କମ୍ପାନୀ ଏଠାରେ ସେମାନଙ୍କ ଷ୍ଟଲ୍ ଖୋଲିଛନ୍ତି। ପିଲାଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ ଚାକିରିର ସୁଯୋଗ ଦେବା ପାଇଁ ଏଭଳି ସୁଯୋଗ ହାତଛଡ଼ା ନ କରିବାକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀ ମରିୟମ ରାଇତ, ଅତିରିକ୍ତ ଏସ୍ପି ଶ୍ରୀ ସୁନୀଲ କୁମାର ମହାନ୍ତି, ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଶ୍ରୀ ସୁନାରାମ ସିଂହ ପ୍ରମୁଖ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ସାମ୍ପ୍ରତିକ ଯୁଗରେ ଚାକିରି ଅନ୍ୱେଷଣରେ ଥିବା ବେକାର ଶିକ୍ଷିତ ଯୁବକ ଯୁବତୀ ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜର ଯୋଗ୍ୟତା ଓ ଦକ୍ଷତା ଅନୁଯାୟୀ ବିଭିନ୍ନ ନାମୀଦାମୀ କମ୍ପାନୀର ଚାକିରି କରି ସ୍ୱାବଲମ୍ବୀ ହେବାକୁ ଆହ୍ୱାନ କରିଥିଲେ। ଶେଷରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତି ରଞ୍ଜନ ତ୍ରିପାଠୀ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରର ମୋଟ 33ଟି କମ୍ପାନୀ ଆସି ସେମାନଙ୍କ କମ୍ପାନୀ ଷ୍ଟଲ୍ ଖୋଲି ଯୁବକ ଯୁବତୀମାନଙ୍କୁ ସେମାନଙ୍କ କମ୍ପାନୀ ସମ୍ପର୍କରେ ଟେକ୍ନିକ୍ ବୁଝାଇ ପିଲାମାନଙ୍କ ଇଚ୍ଛା ଓ ଆଗ୍ରହ ପ୍ରକାରେ ବିଭିନ୍ନ ଆବଶ୍ୟକ କାଗଜପତ୍ର ଦେଇ ଚାକିରି ପାଇଁ ଦରଖାସ୍ତ ଗ୍ରହଣ କରିଥିଲେ। 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏହି ନିଯୁକ୍ତି ମେଳାକୁ ଆସି ବିଭିନ୍ନ କମ୍ପାନୀରେ ଚାକିରି କରିବା ପାଇଁ ଦରଖାସ୍ତ ପକାଇଥିଲେ।
ରଞ୍ଜନ ତ୍ରିପାଠୀ ମାନ୍ୟବର ବକ୍ତବ୍ୟ ରଖିବା ଏବେ।
ଅବସ୍ଥାରେ ଯେଉଁମାନେ ରହିଅଛନ୍ତି ପାଠ ପଢ଼ିକି, ସେମାନଙ୍କ ନିମନ୍ତେ ଆଜି ସରକାର ଆମମାନଙ୍କୁ ଏହି ସୁବିଧା ସୁଯୋଗ ଦେଇଅଛନ୍ତି।
ସେ ମଧ୍ୟ ସେ ନିଯୁକ୍ତି ହେଇଥିଲା। ଜିଲ୍ଲାର ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସର ଅଛନ୍ତି।
ପ୍ରାୟ 30ରୁ ଅଧିକ ଷ୍ଟଲ୍ ଏଠି ଆମେ କରୁଛୁ। ବିଭିନ୍ନ ସଂସ୍ଥାର ଆପଣଙ୍କ ସୁବିଧା ସୁଯୋଗ ପାଉଛନ୍ତି।
ଚାକିରିର ସୁବିଧା କ୍ରିଏଟ୍ କରିବା ପାଇଁ ତାଙ୍କୁ ସ୍କିଲ୍ ଟ୍ରେନିଂ ଦେବା ଏବଂ ସ୍କିଲ୍ ଟ୍ରେନିଂ ପରେ ଆପ୍ରୋପ୍ରିଏଟଲି ତାଙ୍କୁ ଚାକିରି ଦେବା।
ଆଜିର ମାନ୍ୟବର ସାଂସଦ, ବ୍ରହ୍ମପୁର ଲୋକସଭା।
ଗଜପତି ଜିଲ୍ଲା ହେଉଛି ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ହେବା ଦରକାର ଏବଂ ସବୁ ସୁବିଧା ଗଜପତି ଜିଲ୍ଲାବାସୀ ପାଇବା ଦରକାର। ମୁଁ ଆଶା କରିବି, ଯେଉଁ କମ୍ପାନୀମାନେ ଆସିଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଭଲ ସୁଯୋଗ ଦେବେ। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ।
ଯେମିତି ସେ ପିଲାମାନଙ୍କୁ ଚାହାନ୍ତି କୌଶଳ ବିକାଶ ଆଉ ଦକ୍ଷତା ବୃଦ୍ଧି କରିବା ପରେ କିପରି ଭାବରେ ସମସ୍ତେ ନିୟୋଜନର ଅଧିକ କିଛି ଅଧିକ ପିଲା ଏଇ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରୁ ଯେମିତି ଚାକିରି ଅନ୍ୱେଷଣରେ ଯେଉଁମାନେ ଅଛନ୍ତି, ମାନେ ନିଯୁକ୍ତି ପାଇପାରିବେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।